ରଥ ନିର୍ମାଣ ସେବକଙ୍କ କୋଭିଡ ପରୀକ୍ଷା, ଏଥିପାଇଁ ସ୍ବାବ ସଂଗ୍ରହ କରାଯାଉଛି। 3 ଦିନ ମଧ୍ୟରେ ଟେଷ୍ଟ ଶେଷ ହେବ। ରଥ ନିର୍ମାଣରେ ନିୟୋଜିତ 180 ମହାରଣା, ଭୋଇ, ରୂପକାର, କମାର ସେବକଙ୍କ କରୋନା ପରୀକ୍ଷା କରାଯିବ। ଏଥିପାଇଁ ପର୍ଯ୍ୟାୟକ୍ରମେ ସ୍ବାବ ସଂଗ୍ରହ କରାଯାଉଛି। ସେପଟେ ଚଳଚଞ୍ଚଳ ରଥଖଳା, ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଏବେ ସୁଦ୍ଧା 42ଟି ତୁମ୍ବ ଏବଂ ସୂତା ବାଡ଼ିଆ କାମ ଶେଷ ହୋଇଛି। 25ଟି ତୁମ୍ବ ବିନ୍ଧା କାମ ସରିଛି। ତେବେ ସେବାୟତଙ୍କର କେମିତି ବର୍ତ୍ତମାନ କୋଭିଡ ଟେଷ୍ଟିଂ ଚାଲିଛି ଏବଂ ଅନ୍ୟପଟେ ରଥଖଳାରେ ରଥ ନିର୍ମାଣ କାମ କେମିତି ଚାଲିଛି ଜାଣିବା। ସିଧାସଳଖ ଯିବା ପୁରୀକୁ, ସେଠାରେ ଅଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପ୍ରଥମେ କୁହନ୍ତୁ, ବିଭିନ୍ନ ପର୍ଯ୍ୟାୟରେ ବର୍ତ୍ତମାନ କେତେ ଜଣ ସେବାୟତଙ୍କର କୋଭିଡ ଟେଷ୍ଟିଂ କରାଯାଇ ସାରିଛି ଏବଂ ରଥଖଳାରେ ରଥ ନିର୍ମାଣ କାମ କେମିତି ଚାଲିଛି?
ଦେଖନ୍ତୁ ପ୍ରବୀଣ, ଆମେ ଯଦି କହିବା ଯୋଉ ସେବା ଯେଉଁମାନେ ରଥ ନିର୍ମାଣରେ ସମ୍ପୃକ୍ତ ଅଛନ୍ତି ସେବକ, ସେ ମହାରଣା ହୁଅନ୍ତୁ, ଭୋଇ ହୁଅନ୍ତୁ, ରୂପକାର ହୁଅନ୍ତୁ, ଚିତ୍ରକାର ହୁଅନ୍ତୁ ବା କମାର ସେବକ ହୁଅନ୍ତୁ, ଓଝା ମହାରଣା ହୁଅନ୍ତୁ, ସେ ସମସ୍ତଙ୍କୁ ମିଶାଇ ପାଖାପାଖି 180ରୁ ଅଧିକ ରଥ ନିର୍ମାଣ ସମ୍ପୃକ୍ତ ସେବକଙ୍କର ସିଧାସଳଖ ଯେଉଁ ସ୍ୱାବ ପରୀକ୍ଷା କରାଯିବ। ଗତକାଲି ପ୍ରଥମେ ଭୋଇମାନଙ୍କର ସ୍ୱାବ ପରୀକ୍ଷା ଆରମ୍ଭ ହୋଇଛି ଏବଂ ଗତକାଲି ପ୍ରଥମ ପର୍ଯ୍ୟାୟରେ 55 ଜଣଙ୍କର ସ୍ୱାବ ପରୀକ୍ଷା କରାଯାଇଛି ଏବଂ ଏହା ଆସନ୍ତା ଆଜି ଏବଂ ଆସନ୍ତାକାଲି ଆଉ 2-3 ଦିନ ଧରି ଚାଲିବ। ଏଥିପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇଛି। ଏବେ ତାଜା ଦୃଶ୍ୟ ପ୍ରଥମେ ଦେଖେଇ ନେବା ପ୍ରବୀଣ, ଯେଉଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ରହିଛି, ସେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ହିଁ ସ୍ୱତନ୍ତ୍ର କୋଠରୀ କରାଯାଇଛି। ସେଠାରେ ଡାକ୍ତରୀ ଟିମ୍ ରହୁଛନ୍ତି। ମୁଁ ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ ଯଦି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ଦୃଶ୍ୟ। କିଛି ସମୟ ତଳେ ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁମାନେ ଆଗ୍ନିକ ରହିଛନ୍ତି, ଯେହେତୁ ଏହି ସ୍ଥାନରେ ହିଁ ସିଧାସଳଖ ସେବକ ରଥ ନିର୍ମାଣରେ ସମ୍ପୃକ୍ତ ସେବକଙ୍କର ସ୍ୱାବ ପରୀକ୍ଷା କରାଯାଉଛି, ତେଣୁ ଏହି ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ ବା ବିଶୋଧନ କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଉଛି। କଳିଙ୍ଗ ଟିଭି ମାଧ୍ୟମରେ ଆମେ ତାଜା ସୂଚନା ସକାଳୁ ସକାଳୁ ଦେବା, କାରଣ ଏହି ସ୍ଥାନରେ ହିଁ ନିର୍ଦ୍ଦିଷ୍ଟ ସ୍ଥାନରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ହିଁ ସ୍ୱାବ ପରୀକ୍ଷା କରାଯାଉଛି ଏବଂ ଆଜି ମଧ୍ୟ ଏଇ ଯୋଉ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଯୋଉ ସ୍ୱତନ୍ତ୍ର କୋଠରୀ ଖୋଲିଛି, ସେହି ସ୍ଥାନରେ ହିଁ ଅନ୍ୟ ସେବକଙ୍କର ସ୍ୱାବ ପରୀକ୍ଷା କରାଯିବ। ଆପଣ ଦେଖିପାରିବେ, ଆଉ ଏକ ଦୃଶ୍ୟ ଦେଖିବା ପାଇଯିବ, ଅଗ୍ନିଶମ ବିଭାଗର ଯୋଉ ଗାଡି ତାହା ମଧ୍ୟ ରଥକଳା ସମ୍ମୁଖ ଭାଗରେ ହିଁ ମହଜୁଦ ରହିଛି। ଅନ୍ୟପଟେ ଆପଣ ଯେମିତି ପଚାରୁଥିଲେ ରଥ ନିର୍ମାଣ କାର୍ଯ୍ୟ, ଯଦି ଆପଣ ଜାଣିଥିବେ ପ୍ରବୀଣ, 11 ଦିନ ବିଳମ୍ବରେ ଚଳିତ ବର୍ଷ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ରଥ ନିର୍ମାଣକୁ ଆଜି ସପ୍ତମ ଦିନରେ ପହଞ୍ଚିଛି। କିନ୍ତୁ ଆମେ ଯାହା ପରିଲକ୍ଷିତ କରୁଛୁ, ପାଖାପାଖି 15-20 ଦିନର କାର୍ଯ୍ୟ 7-8 ଦିନରେ ସମ୍ପନ୍ନ କରାଯାଇଛି, କାରଣ 42 ଯାକ ଚକର ଯୋଉ କୁହାଯାଏ ବିନ୍ଧ କାର୍ଯ୍ୟ ତାହା ମଧ୍ୟ ପାଖାପାଖି ସରିବା ଉପରେ। ତ ଯୋଉ ଶ୍ରୀକ୍ଷେତ୍ର ଭଉଣୀ ଯେହେତୁ ଆସନ୍ତାକାଲି ରହିଛି, ତିନି ରଥର ଦୁଇଟି ଲେଖାଏଁ ଚକ ଏବଂ ଅଖ ଡେରା ଯିବାର ଯୋଉ ବିଧି ରହିଛି, କିନ୍ତୁ ଯୋଉ ଆଶା କରାଯାଉଥିଲା, ଯୋଉ ଆଶଙ୍କା ଥିଲା ଯେ ହେଇପାରିବ ନାହିଁ ବୋଲିଆ, କିନ୍ତୁ ଶୁଭ ସୂଚନା ହଉଛି ଯେ ଚକ ପ୍ରାୟତଃ ପ୍ରସ୍ତୁତି ସରିଛି, ଯାହାକି
ମାନେ ଶୈଳେନ୍ଦ୍ର, ରଥ ନିର୍ମାଣ କାମର ଗତିକୁ ଦେଖିଲେ ଏଇ ଅନୁମାନ କରାଯାଇ ପାରିବ କି ଯେ ନିର୍ଦ୍ଧାରିତ ସମୟରେ ରଥ କାମ ଶେଷ ହୋଇଯିବ?
ନିଶ୍ଚିତ ପ୍ରବୀଣ, ଯଦିଓ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଜୁନ 22 ତାରିଖରେ ରଥ ନିର୍ମାଣ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଯୋଉ ଭଳି ଢଙ୍ଗରେ କାମ ଚାଲିଛି, ସକାଳୁ ରାତି ପର୍ଯ୍ୟନ୍ତ କାମ ଚାଲିଛି ଏବଂ ବେଶ ଅଗ୍ରଗତି ହେଉଛି ରଥ ନିର୍ମାଣ। ଯେମିତି ମୁଁ ସୂଚନା ଦେଉଥିଲି, ପାଖାପାଖି 15-20 ଦିନର କାର୍ଯ୍ୟ ମାତ୍ର ଏକ ସପ୍ତାହ ମଧ୍ୟରେ ସରିଛି। ତେଣୁ ଏଥିରୁ ଆମେ ସହଜ ଅନୁମାନ କରିପାରିବା ଯଥେଷ୍ଟ ପୂର୍ବରୁ ତିନି ରଥ ପ୍ରସ୍ତୁତ ହୋଇଯିବ, କାରଣ ରଥର ନିର୍ମାଣ ସହିତ ସମ୍ପୃକ୍ତ ସେବାୟତମାନେ ବହୁତ ଜୋରସୋରରେ ଲାଗିଛନ୍ତି ଏବଂ ଏହାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ସେମାନେ ଦିନ ରାତି ଏକ କରିଦେଇଛନ୍ତି ରଥ ନିର୍ମାଣ ପାଇଁ। ତେଣୁ ଆଶା କରୁଛି ଢେର ପୂର୍ବରୁ ରଥ ନିର୍ମାଣ କାମ ସରିବ।
ବିଲକୁଲ।